ବିଭାଗୀୟ ଅଧିକାରୀ ଲକ୍ଷେ ଟଙ୍କାରୁ 30,000 ଟଙ୍କା ପିସି ନେଇଯାଉଛନ୍ତି। ତେଣୁ ରାଜ୍ୟ ସରକାର ନିଷ୍ପତ୍ତି, ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି ନିଷ୍ପତ୍ତି କଲେ ଏ ପିସିକି ବନ୍ଦ କରାଯାଉ। ତାରି ପ୍ରତିବାଦରେ ଆଜି କଂଗ୍ରେସ ଧାରଣା ଦେଇଛି।
314 ବ୍ଲକରେ ଆଜି ଜଟଣୀ ବ୍ଲକରେ ଏଇନା ଭୁବନେଶ୍ୱର ସାରିକି, ଖୋର୍ଦ୍ଧା ସାରିକି ଆସିଲୁ। ଦରଦାମ ଉପରେ, ଏ ଯେଉଁ ପିସି କାରବାର ଉପରେ, ନାରୀ ନିର୍ଯାତନା ଉପରେ, ବେକାର ସମସ୍ୟା ଉପରେ, ଚାଷୀମାନେ ଯେଉଁ ହଇରାଣ ହେଉଛନ୍ତି, ବିହନ ଧାନ ଆମର ସାର ମିଳୁନି, ତା ଉପରେ ଯେଉଁ ଅରାଜକତା ଚାଲିଛି, ଇଆଡ଼େ ନରେନ୍ଦ୍ର ମୋଦି ନେହେରୁ ପରିବାରକୁ ଯେଉଁ ଅତ୍ୟାଚାର କରୁଛି, ଷ୍ଟାମ୍ପ ପେପର ୱିଡ୍ର କରିଛି, ଖେଳରତ୍ନ ପଦ ୱିଡ୍ର କରିଛି, ଏଇ ଯେଉଁ ସଂସଦ ପଦ ରଦ୍ଦ କରିଥିଲା ସୁପ୍ରିମକୋର୍ଟ ଦେଇଛି, ତାରି ଉପରେ ଆମେ ଦାବିପତ୍ର ବିଡ଼ିଓକୁ ଦେବୁ। ରାଷ୍ଟ୍ରପତି ସେ ନେଇ ରାଜ୍ୟପାଳଙ୍କୁ ଦେବେ, ବିଡ଼ିଓ ଆସିବେ, ଆମେ ତାଙ୍କୁ ଦାବିପତ୍ର ଆମେ ସମସ୍ତେ ଏକାଠି ହେଇ ଦେବୁ। ଆଜି ଆପଣ କଂଗ୍ରେସ ଲୋକଙ୍କୁ ଟିକେ ପ୍ରାୟୋରିଟି ଦିଅନ୍ତୁ, ସବୁ ଦିଆହେଇଛି, ଟିକେ ତ୍ୱରାନ୍ୱିତ କରି ଦିଅନ୍ତୁ। ଆଉ ଯେଉଁ ଡେଭଲପମେଣ୍ଟ ଟଙ୍କା ଗୁଡ଼ାକ ଆଇଛି ତାକୁ ବଢ଼େଇ ଦିଅନ୍ତୁ। ହେଲା ଆପଣଙ୍କୁ ରହିଲା ଆମ ଦାବିପତ୍ର। ଧନ୍ୟବାଦ।
ଯେଉଁ ଦାବିପତ୍ର ଆମେ ରିସିଭ୍ କରିଛୁ ବାଇ ଅନରେବୁଲ୍ ଏମଏଲଏ, ଆମେ ସେ ଦାବିପତ୍ରକୁ ଅନୁଧ୍ୟାନ କରିବୁ ଏବଂ ଯାହା ଆମ ତରଫରୁ ଷ୍ଟେପ୍ ଥିବ, ଆମେ ନିଶ୍ଚୟ ଯେଉଁ ପ୍ରକାର ଷ୍ଟେପ୍ ନେବା କଥା ଆମେ ନେବୁ ଏବଂ ମଧ୍ୟ ଆମର ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣେଇବୁ ଏହାର ତ୍ୱରିତ ସମାଧାନ ପାଇଁ।